ଆତ୍ମଘୋଷିତ କଳକୀ ବାବାଙ୍କ ନାଁରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଖୋଲିଛି ଗୋଟିଏ ପରେ ଗୋଟିଏ ଗୁମର। ଦାମୀ ବାଇକ୍ ଚଢ଼ି ଝିଅଙ୍କୁ ଧରି ବୁଲାଉଥିଲେ ବାବା। ଲକ୍ଷେ ଟଙ୍କା ଦେଲେ ଅପୁତ୍ରିକଙ୍କ ସନ୍ତାନ ପ୍ରାପ୍ତି ହୁଏ ବୋଲି କହୁଥିଲେ। ଭୁବନେଶ୍ୱର ଖଣ୍ଡଗିରିର ଆତ୍ମଘୋଷିତ ବାବାଙ୍କ ବିରୋଧରେ ଜଣେ ଯୁବତୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସରକାରୀ ଜମିରେ ଆଶ୍ରମ ଗଢ଼ାଯାଇଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମାପଚୁପ। ଫିତା ପଡୁଛି, ନକ୍ସା ସହିତ ମେଳାଯାଉଛି ଜମିର କାଗଜପତ୍ର। କେତେ ଜାଗାରେ ଆଶ୍ରମ ଗଢ଼ାଯାଇଛି ତାହାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସକାଳୁ ସକାଳୁ ବୈକୁଣ୍ଠଧାମ ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି 8 ଜଣିଆ ଟିମ୍। ଏଥିରେ ଜିଏ, ବିଡିଏ ଏବଂ ତହସିଲ ସମେତ ଅନ୍ୟାନ୍ୟ ଅଧିକାରୀ ସାମିଲ ରହିଛନ୍ତି।
ସେ କହିଲେ କି ମୁଁ ଆପଣଙ୍କୁ ଗୋଟେ ବିଭୂତି ଭଳିଆ ଜିନିଷଟେ ଦେବି, ଯେଉଁଟାକି ମୁଁ ନିଜେ ଇଏ କରେ। ଆଣ୍ଡ ତାପରେ ସେ କହିଲେ ମୁଁ କାଣି ଆଙ୍ଗୁଠିରେ ଛୁଇଁ ଦେଲେ ସେଇଟା ଭଲ ହେଇ। ଏ ବାଇକ୍ ମିନିମମ୍ ଗୋଟେ 2 ଲକ୍ଷ ଟଙ୍କାର ବାଇକ୍। ଝିଅମାନଙ୍କ ସହିତ ବୁଲନ୍ତି, ଝିଅମାନଙ୍କ ସହିତ ମୁଁ ତାଙ୍କୁ ଦେଖିଛି, ଆଉ ସେଇଟା ବି ପ୍ରତ୍ୟେକ ଅନ୍ୟ ଅନ୍ୟ ଅଲଗା ଅଲଗା ଝିଅମାନଙ୍କ ସହିତ ଦେଖିଛି।
ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ। ସେ ପ୍ଲଟ୍ର ଆଇଡେଣ୍ଟିଫାଏ କଲା ପରେ ଆମେ ଅଫିସ୍ ଯାଉଛୁ, ଏବେ ତାକୁ ଭେରିଫାଏ କରିବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ୍ ଲ୍ୟାଣ୍ଡ। ତାର RO status ବାହାର କରିବୁ, ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ। ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ୍ ଗଲେ ଫାଇନାଲ୍ ଆମେ ଜଣେଇବୁ।
ଅଡୁଆ ବଢିବା ପରେ ନିଜକୁ ଭଗବାନ ବୋଲାଉଥିବା ବାବା ଓ ତାଙ୍କ ବାପା କୁଆଡ଼େ ଗାୟବ ହୋଇଯାଇଛନ୍ତି। ଲୋକଙ୍କୁ ଭବିଷ୍ୟତ କହୁଥିବା କୁନି କଳକୀଙ୍କ ପତ୍ତା ମିଳୁନି। ଏହାକୁ ନେଇ ତାତିଛନ୍ତି କିଛି ମହିଳା ସଂଗଠନ। ଆଶ୍ରମର ମୁଖ୍ୟ ଫାଟକ ସମ୍ମୁଖରେ ବୋଳିଛନ୍ତି କାଦୁଅ। ବାପା ଓ ପୁଅ ସମସ୍ତଙ୍କୁ ଗିରଫ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ସଂଗଠନ।
ଆମେ ସନାତନ ଧର୍ମକୁ କୁଠାରଘାତ କରିଥିବା ବ୍ୟକ୍ତିବିଶେଷ ସେମାନଙ୍କୁ ମାଟିରେ ମିଶାଇବା ପାଇଁ ଚାହୁଁଛୁ। ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ, ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ। ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ। ସନାତନ ଧର୍ମକୁ ଇଏ କୁଠାରଘାତ କରି।
ସେପଟେ ବାବାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ମଧ୍ୟ ତାଙ୍କ ବିରୋଧରେ ଦେଇଛନ୍ତି ସାଂଘାତିକ ସୂଚନା। ସେ କହିଛନ୍ତି ଯେ କ୍ଲାସରେ ତାଗିଦ କଲେ ବାଳକ ବାବା ତାଙ୍କୁ ଭସ୍ମ କରିଦେବେ ବୋଲି ଧମକ ଦେଉଥିଲେ।
ଜଗନ୍ନାଥ ସିଏ ନୁହଁ, ମିଛ କଥା। ତାହେଲେ ସେ ଜଗନ୍ନାଥ ହେଇଥା। ମୋ ବୋଉ ଆସି 10 ବର୍ଷ ହେଲା ମଲେଣି। ମୁଁ ତାକୁ ପଚାରିଥିଲି ବୋଉଙ୍କ ଦେହ କେବେ ଭଲ ହେବ, କହିପାରିଲାନି। ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ସେ ପଢୁଥିଲା। ମୁଁ mathematics teacher and music teacher ଥିଲି। ତାଙ୍କ ବାପା ଆସି କହିଲେ ସେ ସ୍ୱୟଂ ଭଗବାନ ଜଗନ୍ନାଥ। ବାଡ଼େଇଥିଲି ତାକୁ ଥରେ ନା, ନଙ୍ଗା ବାଡ଼େଇଥିଲି ତାକୁ ଥରେ।
ବାଡ଼େଇଥିଲେ?
ସେ ସମସ୍ତଙ୍କୁ କହିଦିଏ, ଯିଏ ମୋ କଥା ମାନିବ ମୁଁ ତ ଭସ୍ମ କରିଦେବି।
ଗୋଟେ ପରେ ଗୋଟେ ଆପଣଙ୍କର ଅଭିଯୋଗର ଫର୍ଦ୍ଦ ଏ ଆଶ୍ରମ ଆଉ କଳକୀ ଅବତାର ଭାବେ ପୂଜା ପାଉଥିବା ସେ ନାବାଳକଙ୍କ ବିରୁଦ୍ଧରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।